ଦିନରେ ପ୍ରବଚନ, ରାତିରେ ଚୋରି। ଅପରାଧ ରୋକିବାକୁ ପ୍ରବଚନ ଦେଉଥିଲେ, ହେଲେ ନିଜେ ଅପରାଧୀ ସାଜି ଘରୁ ସୁନା ଗହଣା ଲୁଟ୍ କରିନେଲେ। ରାଜ୍ୟ ବାହାରୁ ଲୁଟେରା ମନୋଜ ସିଂଙ୍କୁ ଧରିଲା ଭରତପୁର ଥାନା ପୋଲିସ। ତା ନିକଟରୁ 200 ଗ୍ରାମର ସୁନା ଗହଣା ଏବଂ ନଗଦ 1 ଲକ୍ଷ ଟଙ୍କା ଜବତ କରାଯାଇଛି। ଅଗଷ୍ଟ 14 ଭରତପୁର ଥାନା ଅଞ୍ଚଳରୁ ସେ ଲୁଟ୍ କରିଥିଲା। ୟୁଟ୍ୟୁବ୍ ଚ୍ୟାନେଲ କରି ପ୍ରବଚନ ଦେଉଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ।
14 ଅଗଷ୍ଟରେ ଘରେ ପଶି ସମ୍ପୂର୍ଣ୍ଣ ଭାବରେ ସୁନାଗହଣା ଲୁଟି ନେଇଥିଲେ, ତା ସହିତ କ୍ୟାସ୍ ମଧ୍ୟ ନେଇଯାଇଥିଲେ। ନବବିବାହିତ ଭାବରେ ରହିଥିବା ଖଣ୍ଡଗିରି ବାରି ଅଞ୍ଚଳରେ ଯେଉଁ ରହିଛି ଭରତପୁର ଥାନା ଅଞ୍ଚଳରେ ତାଙ୍କ ଘରୁ ସମ୍ପୂର୍ଣ୍ଣ ଲୁଟ୍ କରିଥିଲେ। ଆଜି ଯେତେବେଳେ ସେଇ ସୁନାକୁ ଫେରି ପାଇଛନ୍ତି, ମନରେ ଅନେକ ଆନନ୍ଦ। ଯିବା ତାଙ୍କ ପାଖକୁ, ପଚାରିବା ଯେ ମ୍ୟାଡ଼ାମ, ଆଜି ଯେତେବେଳେ ସୁନା ଗହଣା ଆପଣ ହାତରେ ଧରିଛନ୍ତି, କେମିତି ଲାଗୁଛି ପୋଲିସ ଯେତେବେଳେ ଆପଣଙ୍କୁ ଦେଇଛି?
ସେ ନିଜ ଜିନିଷ ନିଜେ ରିକଭର କରିବା it's like very awkward କି ଆମର ଜିନିଷ ଆମକୁ ଆଜି ମିଳୁଛି। Thanks ସମସ୍ତଙ୍କୁ, ମାନେ ACP sir, J Himanshu sir and Gangadhar sir. Like starting ଡେରୁ ସେ ଆମକୁ ପଜିଟିଭ୍ କରୁଥିଲେ କି ଆପଣ ହୋପ୍ ରଖନ୍ତୁ, ଆମେ ଏତିକି ଦିନ ଭିତରେ ଆପଣଙ୍କୁ ଦେଇଦେବୁ ବୋଲି ଜିନିଷକୁ ଯାଇକି। ତ ତାଙ୍କର ବହୁତ କୋପରେସନ୍ ଥିଲା।
ଯେତେବେଳେ ଆପଣ ଆଶା କରିଥିଲେ, ଯେତେବେଳେ ନୂଆ ବାହା ହେଇକି ଆସିଥିଲେ, ଆପଣ ଜିନିଷ ଚାଲି ଯାଇଥିଲା, ସେତେବେଳେ ମନରେ କ'ଣ ସୃଷ୍ଟି ହେଇଥିଲା?
ସାର୍, ସେତେବେଳେ ତ ହୋପ୍ ନଥିଲା ସାର୍, ମୋର ନଥିଲା କି ହଜବେଣ୍ଡଙ୍କର ବି ନଥିଲା କିଛି ହୋପ୍ ମିଳିବା ପାଇଁ। ସେ ତ ମନା ବି କରୁଥିଲେ ଏଫଆଇଆର୍ ଦେବା ପାଇଁ କି ଆଜିକା ଡେଟ୍ରେ ମୁଁ ଶୁଣିବି ନାହିଁ କି ରେୟାରେଷ୍ଟ ରେୟାରେଷ୍ଟ କେସ୍ରେ ମୁଁ ଶୁଣିଛି କି ସୁନା ଏମିତି ମାନେ ଯିବା ପରେ ଏମିତି ରିକଭର ହେଉଛି ବୋଲି। ତ ସେ ମନା କରିଥିଲେ। ତ ମୁଁ ଥରେ କହିଲି କି ଥରେ ଏଫଆଇଆର୍ ଦେବା, because ଲାଇଫ୍ରେ ଥରେ ପୁଣି ରିଗ୍ରେଟ୍ ହେଇଯିବ କି ଆମେ କେବେ ଟ୍ରାଏ କରିନି ବୋଲି, ଆମର ଜିନିଷ ଯାଇଛି, ଆମେ ଥରେ ଟ୍ରାଏ ବି କଲେନି। ତାପରେ ମୁଁ ଜବରଦସ୍ତି କରିଥିଲି ଦେବା ପାଇଁ କି ଏଫଆଇଆର୍। ତାପରେ ଆଜି ପାଇଲୁ ସାର୍ ଜିନିଷ।
ଆଜି ତ ଏତେ ଦିନ, ଏତିକି ଦିନ ଭିତରେ ଆପଣ ଯେତେବେଳେ ଆପଣଙ୍କ ଜିନିଷ ଫେରି ଯାଇ ପାଇଛନ୍ତି, ତ ପୋଲିସ କି କ'ଣ କହିବେ?
ପୋଲିସ ଲାଇକ୍ ସେ ବହୁତ ଭଲରେ ତାଙ୍କର ଡ୍ୟୁଟି କଲେ ଆଣ୍ଡ ଆମକୁ ଯେଉଁ ଟାଇମ୍ ବି କହିଥିଲେ କି ମ୍ୟାଡ଼ାମ୍, ଏଇ ଡେଟ୍ରୁ ଏଇ ଟାଇମ୍ ଭିତରେ ଆପଣ ଆମକୁ ଟାଇମ୍ ଦିଅନ୍ତୁ, ଆମେ ରିକଭର କରିଦେବୁ ଆପଣଙ୍କ ଜିନିଷ, ସେ ଟାଇମ୍ ଭିତରେ ସେ ରିକଭର କରିଦେଇଛନ୍ତି।
ଏଇ ଟାଇମ୍ ଭିତରେ ନିଶ୍ଚିତ ଭାବରେ ଆମେ ଯିବା ଯେ ଯିଏ ଘର ମାଲିକ ଥିଲେ ଦେବ ମହାନ୍ତିଙ୍କ ଠାରୁ ପଚାରିବା ଯେ ଯେତେବେଳେ ତାଙ୍କର ଚୋରି ହେଇଥିଲା, ସେତେବେଳେ ଆପଣ ମ୍ୟାଡ଼ାମ ମନା କରୁଥିଲେ ଦେବା ପାଇଁ କେସ୍, ଆପଣ କିନ୍ତୁ କେସ୍ ଦେଇଥିଲେ।
ଆକ୍ଚୁଆଲି ପୋଲିସ ଉପରେ ଫେଥ୍ ଥିଲା, ତ ସେମାନେ ବହୁତ ଶୀଘ୍ର ରିକଭରି କରିଛନ୍ତି। କିନ୍ତୁ actually special thanks to Commissionerate Police and also Bharatpur police station. ବହୁତ ଜଲ୍ଦି ଆମକୁ ଆକ୍ଚୁଆଲି ସେ ଇନଫର୍ମ କରିଥିଲେ କି 3-4 ଦିନ ଭିତରେ ତାକୁ ଆକ୍ଚୁଆଲି ଫାଇଣ୍ଡ ଆଉଟ୍ କରିଦେଇଥିଲେ। ଆଉ ସେ କହିଥିଲେ ୱେଟ୍ ଆଣ୍ଡ ୱାଚ୍, ଆଉ ଯାହା ବି ହେବ ଭଲ ହେବ। ତ ବହୁତ ଶୀଘ୍ର ରେଜଲ୍ଟ ମିଳିଲା। ତ special thanks to Commissionerate Police.
ଯାହା ଜିନିଷ ଯାଇଥିଲା ପାଇଗଲେ?
ଆଉ ମ୍ୟାକ୍ସିମମ୍ ସିଏ ଆହୁରି ହୋପ୍ ଦେଇଛନ୍ତି, ଆଉ ଯାହା ଯାହା ଅଛି ରିକଭରି ହେଇଯିବ ବୋଲି।
ଆଜି ଯେତେବେଳେ ଜିନିଷ ହାତରେ ଧରିଲେ?
ଅବଭିୟସଲି ଖୁସି ଲାଗିବ। Thank you.
ଆମେ ଟିକେ ଯିବା, ଅଛନ୍ତି ଯିଏ ରହିଛନ୍ତି ପୋଲିସ କମିଶନର ଏବଂ ଯିଏ ରହିଛନ୍ତି ଡିସିପି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ବ୍ୟକ୍ତି ଧରାପଡ଼ିଛି, ସେ ଯେତେବେଳେ ଚୋରି କରିବା ପୂର୍ବରୁ ସେ ଗୋଟେ ପ୍ରବଚନ ଦେଇଥିଲା, ଗୋଟେ ୟୁଟ୍ୟୁବରେ ପ୍ରବଚନ ଦେଇଥିଲା, ଯେଉଁ ପ୍ରବଚନକୁ ଆଧାର କରି ଯେଉଁମାନେ ଦେଖୁଥିଲେ ସେ ପ୍ରବଚନ ଜରିଆରେ ସେ ଯେଉଁଭଳି ଭାବରେ ଲୁଟ୍ କରୁଥିଲା, ସେ ଲୁଟ୍ ଘଟଣାରେ ପୋଲିସ ତାର ଥଳକୂଳ ପାଇନଥିଲା। ଭାବିଥିଲା ଗୋଟେ ଗ୍ୟାଙ୍ଗ ଆସି ଏଠି ଲୁଟ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ମିଳିଲା, ଯେତେବେଳେ ସବୁ ଜିନିଷ ମିଳିଲା, ସେତେବେଳେ ନିଶ୍ଚିତ ଭାବରେ ତାର ପ୍ରବଚନକୁ ଦେଖିଲେ ଜଣାପଡ଼ିବ ଯେ ସେ ଅପରାଧ ବିରୁଦ୍ଧରେ କିଭଳି ପ୍ରବଚନ ଦେଉଥିଲା ଆଉ ଅପରାଧ କରିବା ପରେ ଯେତେବେଳେ ଧରାପଡ଼ିଛି, ଆଜି ତାର ମୁହଁ କିଭଳି ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।